Hey guys, good morning. ତ ଆଜି ମୁଁ ଗାଁରେ ଅଛି ବର୍ତ୍ତମାନ, ନାଳ ଆଡ଼େ ପଳେଇ ଆସିଛି ଟିକେ। ଦେଖିପାରୁଥିବେ କାଠି କରୁଛି। ଆକ୍ଚୁଆଲି ମୋତେ ଗାଁରେ ବ୍ରସ୍ କରିବା ପାଇଁ ଭଲ ଲାଗେନି, ସେଥିପାଇଁ ମୁଁ କାଠି କରେ। ଏଇଟା ହେଉଛି ମୋର ଫାଷ୍ଟ ଭ୍ଲଗ୍ ମୋର ନ୍ୟୁ ଆଇଫୋନ୍ରେ। ଆଉ ଯିଏ ଯିଏ ମୋର ଆଇଫୋନ୍ ଭ୍ଲଗ୍ଟା ଦେଖିନାହାନ୍ତି, ଯାଇକି ଦେଖିଦେବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି, ନହେଲେ I ବଟନ୍ରେ କ୍ଲିକ୍ କରି ଦେଖିପାରିବେ, ଏଠି ଦେଇଦେଇଛି ଲିଙ୍କ୍ଟା। ଆଉ ହଁ, ଆଜି ମୁଁ ଦିନ ସାରା କ'ଣ କରିବି ମୁଁ କିଛି ଜାଣିନି, କିନ୍ତୁ ଭ୍ଲଗ୍ଟା ଷ୍ଟାର୍ଟ କରିଛି, କାହିଁକିନା ମୋତେ ଭଲ ଲାଗୁନି ଯେ ଆଇଫୋନ୍ଟା କିଣିଲା ପରେ ମୁଁ ଭ୍ଲଗ୍ଟା ଷ୍ଟାର୍ଟ କରିନି ଏଯାଏଁ। ତ ଦେଖନ୍ତୁ ମୁଁ ଆଜି କ'ଣ କରୁଛି କ'ଣ ନାହିଁ ଦିନ ସାରା। ତଥାପି ଆପଣମାନେ ଥମ୍ବନେଲ୍ ଦେଖି ଜାଣିଯିବେ ମୁଁ କ'ଣ କରୁଛି ବୋଲି। ତଥାପି ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ତ ଫ୍ରେଶ୍ ହେଇକି ଦେଖା ହେବା। ମୁଁ ଏବେ ଘରେ ଅଛି, ଛାତ ଉପରେ ଅଛି, ଦେଖିପାରୁଥିବେ। ଦେଖନ୍ତୁ ଆମ ଗାଁଟା କେମିତି ଲାଗୁଛି।
ସେଟା ତଳେ ନିଜ ଖାଇବ।
ଦେଖନ୍ତୁ ଗାଇସ୍, ସେଇଟା ହେଉଛି ଆମ ଗାଁର ମନ୍ଦିର ସେଇଟା। ଆଉ ଏଇଟା ହେଉଛି ଆମ ଗାଁର ଲୁକ୍ଟା, ଭ୍ୟୁଟା। ଦେଖନ୍ତୁ ମୋ କକା ଏବେ ଇଟା ଧରିକି ଏକ୍ସରସାଇଜ କରୁଛନ୍ତି। ମୁଁ ବି କରୁଥିଲି ଏବେ ଇଟା ଧରିକି। ଗାଁରେ ତ ଡମ୍ବଲ ନାହିଁ, ସେଥିପାଇଁ ଇଟାରେ କରାହେଉଛି। ଆଉ ଗାଇସ୍, ଆମେ ଟିକେ ଏବେ ଭୃସଙ୍ଗ ପତ୍ର ତୋଳି ଆସିଛୁ। ଏଇଠି ଅଛି, ଏଇଟା ଆମର ପୋଷ୍ଟ ଅଫିସଟା, ଇଣ୍ଡିଆନ୍ ଗଣ୍ଡିସର, ଆମ ଗାଁର ହିଁ ପୋଷ୍ଟ ଅଫିସଟା ଦେଖିପାରୁଥିବେ। ଆମେ ଏପଟେ ଆସିଛୁ ଭୃସଙ୍ଗ ପତ୍ର ତୋଳିବା ପାଇଁ, ଗୋଟେ କାମ ଅଛି। କ'ଣ କାମ ଅଛି ସୂର୍ଯ୍ୟ ଏଠି?
ପକୁଡ଼ି ଛାଣା ଯିବ।
ପକୁଡ଼ି ଛାଣା ହବ, ସେଥିପାଇଁ ତୋଳି ଆସିଛୁ ଭୃସଙ୍ଗ ପତ୍ରଟା। ଆଉ ଗୋଟେ ତୋଳେ, ଆଉ ଗୋଟେ ତୋଳେ, ଏତିକି ହବ?
ହେଇଯିବ। କେତେ ପକୁଡ଼ି ଛାଣ, ଏତିକି ପକୁଡ଼ି ଛାଣ ନା କଣ?
ହଉ, ଠିକ୍ ଅଛି। ଆଉ
ବେକାର ପତ୍ର ହବ, ଖରାପ ପତ୍ର ହବ।
ତ ଗାଇସ୍, ଆମେ ଏବେ ପଞ୍ଚାୟତକୁ ପଳେଇ ଆସିଛୁ ଚାଉଳ ଉଠେଇବା ପାଇଁ। ଆଉ ଦେଖିପାରୁଥିବେ ପଛପଟେ ପଞ୍ଚାୟତଟା ଅଛି। ଆଉ ଲେଟ୍ ହେବ, ସେଥିପାଇଁ ଆମେ ଯାଉଛୁ ଜଳଖିଆ କରିକି ପଳେଇ ଆସିବୁ। ଆଉ ଏଇଟା ଦେଖିପାରୁଥିବେ ଆମ ପଞ୍ଚାୟତ ଯେଉଁଠି ତଳଗାଁ, ସେଇଥିରେ ସ୍କୁଲଟା ଏଇଟା। ଆଉ ଏଇଟା ହେଉଛି ଆମର ପଞ୍ଚାୟତଟା, ଲେଖା ହେଇଛି ଗୋଟେ, ଦେଖିପାରୁଥିବେ, ଜିଲ୍ଲା ବୌଦ୍ଧ, ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ତଳଗାଁ। ଗାଇସ୍, ଚାଲନ୍ତୁ ଯାଇକି ଜଳଖିଆ କରିକି ଆସିବା, ତାପରେ ଦେଖା ହବ। ଆଉ ସୋ ଗାଇସ୍, ଆମେ ପଳେଇ ଆସିଛୁ ଏବେ ଜଳଖିଆ କରିବା ପାଇଁ ଏଠିକି। ଦେଖିପାରୁଥିବେ ଏଠି ବରା ଅଛି, ଆଳୁ ଚପ୍ ଅଛି, ଆଉ ସେଇଠି ଛାଣୁଛନ୍ତି ବଡ଼ ବାପା। ଆଉ ଆମେ ଏଠି ବସିକି ଖାଇବୁ ଏବେ। ଏ ସୂର୍ଯ୍ୟ, କେତେ ଖାଉଛୁ ବି? କ'ଣ କହୁଥିଲ?
ଗଣ୍ଡିସରରୁ ଆସୁ ଆସୁ ଭାତ ଖାଇ ନାହିଁ, ଖାଇବୁ ଜଳଖିଆ କଣ କହିବି?
ହଁ। ସୋ ଗାଇସ୍, ମୋର ଆସିଯାଇଛି, ଏବେ ମୁଁ ଟିକେ ଖାଇଦେବା। ଆଉ ସୋ ଗାଇସ୍, ଏବେ ଖାନା ପିନା ହେଇଗଲା, ଜଳଖିଆଟା ହେଇଗଲା। ଟେଷ୍ଟ ପୁରା ଫାଣ୍ଟାଷ୍ଟିକ୍ ଥିଲା। ଆଉ ଏବେ ଜେଜେମାଙ୍କର ସରିଲା ବୋଧେ।
ମୋର ବଡ଼ ବାପା ଘର।
ଆମର ବଡ଼ ବାପାଙ୍କର ଚାଲିଛି ଏବେ। ପୁରା ଟେଷ୍ଟ ତ ଫାଣ୍ଟାଷ୍ଟିକ୍, ମସ୍ତ ଲାଗୁଥିଲା, ଖାଇଲି ଆଉ। ହଁ। ତ ଏବେ ଆମେ ଯିବୁ ପଞ୍ଚାୟତକୁ, କିନ୍ତୁ କହୁଛନ୍ତି ଯେ ଲେଟ୍ ହେବ ବୋଲି, ଅପେକ୍ଷା କରିବାକୁ ପଡ଼ିବ। ଆଉ ହେ ଗାଇସ୍, ଚାଉଳ ଉଠିବାରେ ବହୁତ ଲେଟ୍ ହେବ। ସେ କହିଲେ କ'ଣ ଟାଇମ୍ 1:30 କି 2ଟା ହେଇଯିବ ବୋଲି। ଆମେ କିନ୍ତୁ ଆସୁଛୁ 10ଟା, 10:30ରେ ଆସୁଛୁ। କହିଲେ ଲେଟ୍ ହେବ ବୋଲି, ତ ଆମେ ଟିକେ ବୁଲାବୁଲି କରୁଛୁ। ଆଉ ତ ଏବେ ଆମେ ପଳେଇ ଆସୁଛୁ ଆମର ପଞ୍ଚାୟତ ତଳଗାଁ ମସ୍ଜିଦର ଆମର ଶିବ ମନ୍ଦିରକୁ ପଳେଇ ଆସୁଛୁ। ହର ହର ମହାଦେବ, ଭଗବାନ ଶିବ ମନ୍ଦିରକୁ ପଳେଇ ଆସୁଛୁ। ତ ଦେଖନ୍ତୁ ମନ୍ଦିରଟା କେମିତି ଦେଖାଯାଉଛି, ଲୋକଟା ଦେଖନ୍ତୁ, ଭଲ ଲାଗୁଛି। ସେଇଠି ମନ୍ଦିରଟା ଆସି ଦେଖିପାରୁଥିବେ। ଦେଖନ୍ତୁ, ଆମେ ଏବେ ସେଇଠିକି ଯିବୁ, ଭିତରକୁ ଯାଇକି ଚାଲନ୍ତୁ ଟିକେ ଦେଖିବା ନଜାରାଟା କେମିତି ଲାଗୁଛି। ଚାଲେ ସୂର୍ଯ୍ୟ। ସୋ ଗାଇସ୍, ଦେଖନ୍ତୁ ଭଗବାନ ଶିବ ଆଉ ମାତା ପାର୍ବତୀଙ୍କର ନୂଆ ମୂର୍ତ୍ତି କରାହେଇଛି, ଦେଖନ୍ତୁ ଉପରେ। ସୋ ଗାଇସ୍, ସୂର୍ଯ୍ୟ ଏବେ ଖେଳୁଛି ଦୋଳି। ପାର୍କରେ ବଢ଼ିଆ ବଢ଼ିଆ ପେଣ୍ଟିଂ ହେଇଛି ଭଗବାନ ଶିବଙ୍କର ଆଉ ମାତା ପାର୍ବତୀଙ୍କର। ଦେଖନ୍ତୁ ପେଣ୍ଟିଂ ଯିଏ କରିଛି ଭାଇ ଧନ୍ୟବାଦ, ବଢ଼ିଆ ବଢ଼ିଆ ପେଣ୍ଟିଂ କରିଛ, ସୁନ୍ଦର ସୁନ୍ଦର ଲାଗୁଛି ଟିକେ ଦେଖିବାରେ। ଆଉ ପାର୍କରେ ପ୍ରାୟ କିନ୍ତୁ ଛୋଟ ପିଲାଙ୍କୁ ବି ଭଲ ଭଲ ହେବ, ଆଉ କାହିଁକିନା ଦୋଳି ଅଛି ବି, ବଢ଼ିଆ ଛୋଟ ପିଲାଙ୍କ ପାଇଁ ବଢ଼ିଆ ସୁବିଧା, ଛୋଟ ପିଲା ଆସିକି ମଜା ନେଇପାରିବେ ଏଇଥିର। ଛୋଟିଆ ଦୋଳି ଅଛି। ଆଉ ଇଏ ଯାଇକି ବଡ଼ ପିଲାଟା ଯାଇକି ଦୋଳି ଖେଳୁଛି ଏଇଠି। ଆଉ ଏଇଠି ଅଛି ଖସରା ଅଛି, ଏଠି ଖସିବା ପାଇଁ ଛୋଟ ପିଲା ଆସିକି ଖେଳିପାରିବେ, ଏନ୍ଜୟ କରିପାରିବେ ଖସି ଖସରିକି। ଆମେ ତ ଏଇଠି ଗଲେ କିଛି ମଜା ଲାଗିବନି, କିନ୍ତୁ ପିଲାମାନଙ୍କ ପାଇଁ ହେଇଛି ଆଉ ବଢ଼ିଆ। ଆଉ ସେଇଠି ବସିବା ପାଇଁ ଅଛି, ସେଇଠି ତଳକୁ ଉପର ହେବା ପାଇଁ ଓଜନ ମାନେ ଓଜନ ଯେମିତି ହେବା ପାଇଁ।
ମୂର୍ତ୍ତି
ତାପରେ ତ ଏଇଠି ମନ୍ଦିରଟା ଦେଖିପାରୁଥିବେ। ସେ ବସିବା ପାଇଁ କେତେ ଗୁଡ଼ାଏ ଅଛି। ଆଉ ତ ଖରା ହେଉଛି ପ୍ରବଳ, ଏଠି ତ ଆଉ ବସି ହେବନି, ଟିକେ ରାଉଣ୍ଡ ମାରିକି ପଳେଇବା। ଆଉ ଦେଖନ୍ତୁ, ବଗ ନା ହଂସ ଏଇଟା?
ବଗ ବଗ।
ହଁ, ଏ ଦେଖନ୍ତୁ, ବଗର ବି ଅଛି ଏଇଠି। ତିଆରି କରାହେଇଛି ନା ବନା ହେଇଛି ନା ରଖା ହେଇଛି ଆଣିକି ଭାଇ କିଣିକି?
ପ୍ଲାଷ୍ଟିକ।
ପ୍ଲାଷ୍ଟିକ ରଖା ହେଇଛି କିଣିକି ଆଣିକି। ହରିଣ, ବଗ ଦେଖନ୍ତୁ, ବ୍ୟୁଟିଫୁଲ ଲାଗୁଛି ଆକ୍ଚୁଆଲି। ଆଉ କେବଳ ଟିକେ ଘାସ ଗୁଡାକ ଟିକେ ସାଇଜରେ କାଟିଲେ ଭଲ ଲାଗନ୍ତା ଆଉ ଟିକେ।
ପେଙ୍ଗୁନ ପେଙ୍ଗୁନ।
ନହେଲେ ବ୍ୟୁଟିଫୁଲ ଲାଗୁଛି, କିଛି ଅସୁବିଧା ନାହିଁ। ଆଉ କୋଉଟା?
ବେଙ୍ଗ।
ବେଙ୍ଗ, ସେଇଟା ଅଳିଆ ପକେଇବା ପାଇଁ ଲେଖା ହେଇଛି। ବଢ଼ିଆ ସୁବିଧା ଅଛି ଅଳିଆ ଫଳିଆ ପକେଇବା ପାଇଁ ବି। ୟୁଜ୍ ମି ଲେଖା ହେଇଥିବ ସେଇଠି। ହଁ, ସେଇଠି ଲେଖନ୍ତୁ ତଳେ ଦେଖା, ୟୁଜ୍ ମି ଲେଖା ହେଇଛି। ତ ଗାଇଜ, ପାର୍କଟା ତ ବଢ଼ିଆ ସୁନ୍ଦର ଲାଗୁଛି। ଆଉ ମନ୍ଦିରରେ ଏବେ ଘଣ୍ଟି ବାଜିଗଲାଣି, ପୂଜା ତ ହେଉଛି, ଏବେ ବି ହେଉଛି। ଆଉ ତ ଆମେ ଯେହେତୁ ଗାଧେଇନୁ, ସେଥିପାଇଁ ମନ୍ଦିରକୁ ପଶିବୁନି। ଆମେ ଦୁଇ ଜଣ ଆସୁଛୁ, ସୂର୍ଯ୍ୟର ମୋର ଆସୁ ମିଶିକି। ଆଉ ସେଥିପାଇଁ ମନ୍ଦିରକୁ ନେଇକି ମୁଁ ଖାଲି ପାର୍କ ଦେଖେଇଦେଲି। ସବୁ କିଛି ଠିକ୍ ଅଛି ପାର୍କରେ, କିନ୍ତୁ ଖାଲି ଟିକେ ଏଇ ଘାସ ଟିକେ କାଟିଲେ ମସ୍ତ ଲାଗିବ, ଆଉ ଟିକେ ଆହୁରି ମାନେ ପରିବେଶଟା ଭଲ ରହିବ। ଆଉ
ସେ ବସ୍ତା ଦେଇଦେ ହାରି ବସ୍ତା।
ଦେଇଦିଅ, ଭିଡ଼ିଓ ପଟେ।
ସୋ ଗାଇଜ, ମୁଁ କେତେବେଳୁ ପଞ୍ଚାୟତରୁ ଆସି ସାରିଲିଣି ଆଉ ଖାଇବା ପିଇବା କରିସାରିଲିଣି। ଏବେ ଟିକେ ସନ୍ଧ୍ୟା ହେଇଗଲାଣି, ତ ସନ୍ଧ୍ୟାରେ ଆମେ ଗୋଟେ ପ୍ରୋଗ୍ରାମ କରୁଛୁ ସୂର୍ଯ୍ୟର ଆଉ ମୋର। ଏବେ ଆମେ କଇଥ ଖାଇବୁ, ସେଇଟା ପୁଣି ଲୁଣ ଆଉ ଲଙ୍କା କରିକି। ଲୁଣ ଏତିକି ପାଇବ?
ହୁଁ, ହେଇଯିବ।
ସୋ ଗାଇଜ, ଆମେ ଏବେ ସୂର୍ଯ୍ୟର ମୋର କଇଥ ଖାଇବା ପ୍ରୋଗ୍ରାମ କରିଥିଲୁ, କିନ୍ତୁ ଆମର କକା ପଳେଇ ଆସିଲେ ଖାଇବା ପାଇଁ କଇଥ। ତ ଦେଖନ୍ତୁ, ପୁରା ରେଡି ହେଇକି ଲୁଣ ଲଙ୍କା। ଏବେ ଆମେ କଇଥ ଖାଇବା ଆରମ୍ଭ କରୁଛୁ। ଆଉ ସେପଟେ ଖଟା ଫଟା ସବୁ ଶୁଖା ହେଇଛି ଛାତ ଉପରେ। କଇଥଟା କ'ଣ ଭାଗନି ନା କ'ଣ?
ହେଲା ହେଲା ହେଲା।
ହଁ।
କଞ୍ଚା ଖାଇ ହବ ହବ ହବ।
ଏଇଟା କେମିତି ବାହାର କର ଏଇଟା?
ସେ ବାହାର ଅଛି ସେଠି। ସେଇଟା ଏମିତି ଖାଇବ ଆଉ ଲୁଣ ଲଗେଇ ଖାଇବ, ଚଟଣି ପକେଇକି। ଆ ଭାଇ, ଖାଇବା।
କେମିତି ବାହାର?
ହଁ, ବସ ଆଉ।
ଏଇଟା ଏଇ ମୁଞ୍ଜି ଫୁଞ୍ଜି ସବୁ ଖାଇବୁ?
ହୁଁ। ଭିତରେ ବୁଡ଼େଇବା ଖାଇବା।
ଖା ତ ଆଉ ଖା, ଗୋଟେ ଦେଖେଇଦେବା।
ଯାଉଛି ଆକାଶ କରୁଛି ନାଇଁ କା?
ସେ ଦେଖନ୍ତୁ ଗାଇଜ, ସିଏ ରାଗରେ କେମିତି ହେଇଗଲାଣି, ଜଳିଗଲାଣି ତାକୁ।
ବନ୍ଦ ବନ୍ଦ କରେ।
ପାଣି ଟିକେ ପିଇଦେ।
ଜଲ୍ଦି।
ଏ ଲଙ୍କା ଖାଲି ହେଇଛି ନା ଖାଲି ଲଙ୍କା ଲୁଣ ଲଙ୍କା ହେଇଛି କି ସୂର୍ଯ୍ୟ?
ଖା ତୁ ଖାଉ।
ଲୁଣ ହେଇଛି ତ?
ହୁଁ।
ତ ଏ ଦେଖନ୍ତୁ କେମିତି ଲଙ୍କା ଏତେ ଗୁଡ଼ା ହେଇଛି। ଜଳିବ ନା କ'ଣ ପୁଣି? ଟୋଟାଲି ଲାଗିବନି।
ଏଇଟା ପାଚେଇବା ନାଇଁ ବା।
ଆଉ ଲୁଣ ଆଉ ଟିକେ ହବା କଥା, ଲଙ୍କା ବେଶୀ ହେଇଗଲା ନା? ଲୁଣ ଆଉ ଟିକେ ହବା କଥା।
ଖାଇବ।
ଖାଇବ ନା? ତ ଆଜି ଆଉ ଖାଇ ହଉନି, ଯୋଉ ଭଳିଆ ରାଗ ହେଲାଣି।
ଏଇଟା ପାଚି ନା ତ ସେଥିପାଇଁ।
ଲଙ୍କା କରାହେଇଛି, ଲୁଣ ଟିକେ ହେଲେ।
ଗୋଟେ ପାଚି ନା ତ ସେଥିପାଇଁ ଆଉ।
ତା ପଳେଇବ ଏ ପିଲା।
ସେ ଆଉ ଖାଇବ ନାହିଁ କହିଲାଣି।
ନାଇଁ, ଫୋନ ଟିକେ କରୁଥାଇଛୁ ନା।
ଖାଇଦେବା ଟିକେ।
କେମିତି ହେଲା ଲାଗୁଛି? କେମିତି ଲାଗୁଛି?
ପୁରା ଟେଷ୍ଟି ଅଛି ଯେ, ହେଲେ କିନ୍ତୁ ଗରମ ଟିକେ ରାଗ ହେଇଯାଉଛି ଆଉ ଟିକେ ନା, ବହୁତ ରାଗ ଅଛି।
ତ ଦେଖନ୍ତୁ, ସୂର୍ଯ୍ୟ ପୁରା ଖାଇକି ରାଗ ହେଇଗଲାଣି। ମୁଁ ତ ଖାଇକି ଉଠି ସାରିଲିଣି, କାହିଁକିନା ମୁଁ ଆଉ ଖାଇପାରିଲିନି ଯୋଉଭଳିଆ ରାଗ ହଉଥିଲା ଲଙ୍କା ଗୁଡ଼ା। ଦେଖନ୍ତୁ, ତଥାପି ସେ ଖାଉଛି ଆହୁରି। ତାର ଆଖିରୁ ପାଣି ବାହାରି ପଡ଼ିଲାଣି ଏକାଥରେ। ସୋ ଗାଇଜ, ଆଜିର ଭ୍ଲଗ୍ରେ ଏତିକି ଥିଲା। ଆଉ ଯଦି ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସୁଛି ତ ଗୋଟେ ଲାଇକ୍ କରିଦେବେ, ଆଉ ଗୋଟେ କମେଣ୍ଟ କରିଦେବେ ପ୍ୟାରସା, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।
ଜଲ୍ଦି ଜଲ୍ଦି ଭାଇ ସବସ୍କ୍ରାଇବ୍ କରନ୍ତୁ।
ଆଉ ରହିହେଉନି ଗାଇଜ୍, ପୁରା ଜିଭ ପୁରା ଜଳିଗଲାଣି ରାଗରେ, ଲଙ୍କା ଅଧିକା ହେଇଥିଲା। ସୂର୍ଯ୍ୟ କହିଦେ, ସବସ୍କ୍ରାଇବ୍ କରନ୍ତୁ।
ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଭାଇ, ଜଲ୍ଦି ଜଲ୍ଦି।
ରଖୁଛି।